ଲୋକେ କାମ ପାଇବେ, ତେଣୁ ମନରେଗା ଯୋଜନା ମାଧ୍ୟମରେ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବିଭିନ୍ନ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ବ୍ୟୟରେ ହେଉଛି ବୃକ୍ଷରୋପଣ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଗଛ ସବୁ ଗଲାଣି। ଯାଜପୁର ବଡ଼ଚଣାରୁ ଦେଖିବା ଏ ରିପୋର୍ଟ।
ମନରେଗା ଯୋଜନାରେ ଗଛ ଲାଗିଲା, ଏ ସମ୍ପର୍କିତ ଫଳକ ସବୁ ତ ଲାଗିଛି, ହେଲେ ଗଛର ଦେଖା ଦର୍ଶନ ନାହିଁ। କାଁ ଭାଁ କୋଉଠି ଗୋଟେ ଦିଟା ଗଛ ପାଇବେ ଆପଣ। ବାଉଁଶ ଘୋଡ଼ିଆ ଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି। ଏ ହେଉଛି ବଡ଼ଚଣା କାଇମାଟିଆ ପଞ୍ଚାୟତର ଦୃଶ୍ୟ। ବିରିଜଙ୍ଗା ଖେଳପଡ଼ିଆ ଚାରିପାଖ ଓ ରାସ୍ତା କଡ଼ରେ ବୃକ୍ଷରୋପଣ ବାବଦକୁ ଲକ୍ଷାଧିକ ଖର୍ଚ୍ଚ ହେଲା, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଗଛ ସବୁ ମରିଗଲାଣି ବୋଲି ଅଭିଯୋଗ ହୋଇଛି।
ଗଛ ଲାଗିଛି 2-3 ମାସ ଖଣ୍ଡେ ହେଇଯିବ ପ୍ରାୟ। ଆଉ ସେ ପ୍ରଥମର ତା ଦେହରେ ପାଣି ଫାଣି ସବୁ କିଛି ଦିଆ ହେଉଥିଲା, ତେଣୁକରି ଆଉ ଏବେ ତ କିଛି ନାହିଁ। ଗୋରୁଡ଼ି ଫୋରୁଡ଼ି କ'ଣ ସବୁ ପଡ଼ି ପଡ଼ି ଗଲାଣି, ଆଉ ଗୋରୁ ଗାଈ ପଶୁଛନ୍ତି, ତା ତ ଦାୟିତ୍ୱ କିଛି ଆଉ ନାହିଁ। ଆମେ ତ କାହିଁ ଦେଖିପାରୁନୁ ସେସବୁ କିଛି। ବାବଦରେ ଜିଲ୍ଲାପାଳଙ୍କୁ ଟିକେ ଜଣେଇଲେ ସିଏ ଯଦି ତାଙ୍କର କିଛି ସୁବିଧା କରନ୍ତେ, ଆମେ ଏଇଟା ଆଶା କରୁଛୁ।
ଗଛ ଲଗେଇବାର ତାର ରକ୍ଷଣାବେକ୍ଷଣ ନାହିଁ। ଆଉ ଏଠି ନା ଘୋଡ଼ିଆ ଅଛି, ଘୋଡ଼ିଆ ଦେବାର ନାହିଁ। ଗୋରୁ ବର୍ତ୍ତମାନ ବୁଲୁଛନ୍ତି, ଗୋରୁ ସବୁ ଖାଇଗଲେଣି। ଘୋଡ଼ିଆ ସବୁ ସେମାନେ ତାଙ୍କର ମାନେ ଆଣିକି ଲଗେଇଥିଲେ, ଯେଉଁମାନେ ଗଛ ଲଗେଇଥିଲେ ସେମାନେ ବି ତାଙ୍କର ଘୋଡ଼ିଆ ନେଇକି ତାଙ୍କ ବାରିରେ ତାଙ୍କର ନେଇକି ପୋତିଲେଣି।
କେବଳ କାଇମାଟିଆ ପଞ୍ଚାୟତ ନୁହେଁ, ସାଉଡିଆ ପଞ୍ଚାୟତରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଶ୍ମଶାନ ପଡ଼ିଆରେ ଲଗାଯାଇଥିବା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପ୍ରତି କାହାର ନଜର ନାହିଁ। ବୃକ୍ଷରୋପଣ ନାଁରେ ହରିଲୁଟ୍ ହେଉଥିବା ଲୋକ ଅଭିଯୋଗ କରିଥିବା ବେଳେ ବଡ଼ଚଣା ବିଡିଓ କହିଛନ୍ତି, ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ଏଠି କେବଳ ଗଛ ଲଗାଉଛନ୍ତି, କିନ୍ତୁ ତାର ରକ୍ଷଣାବେକ୍ଷଣ କିଛି ନାହିଁ। ଆଉ ରକ୍ଷଣାବେକ୍ଷଣ କିଛି ନାହିଁ। ତାପରେ ବିଲ୍ ହେଲା ପରେ ଆଉ କେହି ଏଠିକି ଆସୁନାହାନ୍ତି। ଆଉ ଯାହା ବି ଗଛ ଲାଗିଥିଲା, ଗଛ ତ 500 ଖଣ୍ଡ ଲାଗିଥିଲା, କିନ୍ତୁ ବର୍ତ୍ତମାନ 50ରୁ 100ଟା ଗଛ ଅଛି। ଆଉ ସବୁ ତ ଯାଙ୍କ ଘୋଡ଼ିଆ ଯାହା ଥିଲା ତାକୁ ତ ସବୁ ଯେଉଁମାନେ ଲଗାଇଥିଲେ ସେଇମାନେ ନେଇକି ତାଙ୍କ ବାଡ଼ିରେ ତାଙ୍କ ଗଛକୁ ଆକଟ କରି ରଖୁଛନ୍ତି।
ସେଭଳି ଅଭିଯୋଗ ମୋ ପାଖକୁ କୌଣସି ଜାଗାରୁ ଆସିନାହିଁ। ଯଦି ଅଭିଯୋଗ ଆସିବ, ମୁଁ ତାକୁ ବିଧିବଦ୍ଧ ଭାବେ ତଦନ୍ତ କରିବି। ତଦନ୍ତ କରି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯେଉଁ ଇସ୍ୟୁ କଥା କହୁଛନ୍ତି, ସେଇଟା ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ହିଁ କହିପାରିବେ ସେ ବିଷୟରେ। ସେମିତି ଅଭିଯୋଗ କିଛି ଆସିନି। ଆପଣଙ୍କ ଠାରୁ ପ୍ରଥମ ଥର ପାଇଁ ମୁଁ ଅଭିଯୋଗ ପାଇଲି। ନିଶ୍ଚିତ ଭାବେ ତଦନ୍ତ କରି ଆକ୍ସନ୍ ଗ୍ରହଣ କରିବି।
ପଞ୍ଚାୟତ ସବୁଜ ସୁନ୍ଦର ହେବ, ପରିବେଶ ସୁରକ୍ଷିତ ରହିବ, ଏଥିପାଇଁ ବୃକ୍ଷରୋପଣ କରାଯାଉଛି। ହେଲେ ଲଗେଇଦେଲେ କାମ ସରିଲା ନୀତିରେ ବିଭାଗୀୟ ଅଧିକାରୀ ରକ୍ଷଣାବେକ୍ଷଣ କଥା ଭୁଲି ଯାଉଛନ୍ତି। ଚଣ୍ଡିଖୋଲ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।